ଆମେରିକାରେ ରହୁଥିବା ଗାଁ ପୁଅ ଗାଁ ଲୋକଙ୍କ ପାଇଁ ପଠାଇଲେ କରୋନା ସହାୟତା। ବିଶ୍ୱ ମହାମାରୀ କରୋନା କବଳରେ ସମଗ୍ର ବିଶ୍ୱ କବଳିତ ହୋଇଥିବା ବେଳେ ସରକାରୀ ସ୍ତରରେ ତତ୍ପରତା ଦେଖାଦେଇଛି। ଏହାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ବିଭିନ୍ନ ସମୟରେ ସ୍ୱେଚ୍ଛାସେବୀ ଓ ବ୍ୟକ୍ତିବିଶେଷ ସାହାଯ୍ୟ କରୁଛନ୍ତି। ସେହିପରି ଆଜି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଲିଗରଡ଼ ଗାଁର ବିଚିତ୍ରାନନ୍ଦ ସ୍ୱାଇଁଙ୍କ ପୁଅ ବିଦ୍ୟାଧର ସ୍ୱାଇଁ ଆମେରିକାରେ ରୁହନ୍ତି। ସେଠାରେ ରହି ମଧ୍ୟ ଗାଁ ଲୋକଙ୍କ ଚିନ୍ତା କରିଛନ୍ତି ଆଉ କରୋନା କାଳରେ ଲୋକଙ୍କ ସୁରକ୍ଷା ପାଇଁ ଭିଟାମିନ୍ ଟ୍ୟାବଲେଟ୍, ମାସ୍କ, ସାନିଟାଇଜର ଭଳି ସାମଗ୍ରୀ ଲୋକଙ୍କ ପାଇଁ ପଠାଇଛନ୍ତି। ଆଜି ଗାଁ ସଭାପତି ଅଲେଖ ଚନ୍ଦ୍ର ଖୁଣ୍ଟିଆ ଓ ସମ୍ପାଦକ ଗଙ୍ଗାଧର ସ୍ୱାଇଁ ମୁଖ୍ୟ ଭାବରେ ରହି ଏହିସବୁ ବଣ୍ଟନ କରିଥିଲେ। ଗ୍ରାମର ହରିଜନ ସାହିରୁ ଆରମ୍ଭ ହୋଇ ଗାଁର ଶେଷ କରିଥିଲେ। ଗାଁର ମୀନକେତନ ସ୍ୱାଇଁ, ଦିନେଶ ଖୁଣ୍ଟିଆ, ସୁବ୍ରତ କୁମାର ସ୍ୱାଇଁ, ମହେଶ୍ୱର ମଲ୍ଲିକ, ଶୁକଦେବ ସାହୁ ପ୍ରମୁଖ ସହଯୋଗ କରିଥିଲେ।
ମୁଁ ଶ୍ରୀ ଅଲେଖ ଚରଣ ଖୁଣ୍ଟିଆ, ଆମ ଘର ବାଲିଗରଡ଼ ଗାଁରେ।
କ'ଣ କହିବେ, କ'ଣ ଆଜି ଆପଣ ଭିଟାମିନ୍ ଟ୍ୟାବଲେଟ୍ ଆଉ ମାସ୍କ ଆଦି ବଣ୍ଟନ କରୁଛନ୍ତି ଏଠି?
ବର୍ତ୍ତମାନ ଦେଶରେ ଯେଉଁ ପାଣ୍ଡେମିକ୍ କରୋନା ଚାଲିଛି, ତାର ଏଇ ଯେଉଁ ମହାମାରୀ କଣ୍ଟ୍ରୋଲ କରିବା ପାଇଁ ଜନସାଧାରଣଙ୍କୁ ଆମ ଗାଁର ଜଣେ ପିଲା ଅଛି ବିଦ୍ୟାଧର ସ୍ୱାଇଁ, ସେ ଆମେରିକାରେ ରହୁଛନ୍ତି। ସେ କିଛି ମାସ୍କ ଆଉ ସାନିଟାଇଜର ଆଉ ଭିଟାମିନ୍ ଟ୍ୟାବଲେଟ୍ ସବୁ ଡୋନେଟ୍ କରିଛନ୍ତି। ତାକୁ ଆମେ ଗାଁର ଗରିବ ଗୁରୁବା ଲୋକମାନଙ୍କୁ ସବୁ ବଣ୍ଟନ କରିଚାଲିଛୁ।
ଆପଣଙ୍କ ପରିଚୟ?
ମୀନକେତନ ସ୍ୱାଇଁ, ବାଲିଗଡ଼। ଏ କରୋନା ମହାମାରୀ ବିପତ୍ତି ସମୟରେ ଆମ ଗ୍ରାମରେ ଅନେକ କେସ୍ ବାହାରିଛି, ଯେଉଁମାନେ ସବୁ ପଜିଟିଭ୍ ବୋଲି ପ୍ରମାଣିତ ହୋଇଛି। ଏହି ସମୟରେ, ଏ ବିପତ୍ତି ସମୟରେ ଆମର ଜଣେ ବିଚିତ୍ରାନନ୍ଦ ସ୍ୱାଇଁଙ୍କ ପୁତ୍ର ବିଦ୍ୟାଧର ସ୍ୱାଇଁ, ସେ ଆମେରିକାରେ ରୁହନ୍ତି। ସେ କିଛି ମାସ୍କ, କିଛି ସାନିଟାଇଜର ଆଉ ଗୁଡ଼େ ଭିଟାମିନ୍ ଟ୍ୟାବଲେଟ୍ ଗାଁରେ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ କହିଛନ୍ତି। ତେଣୁ ଗାଁ ଲୋକ, ଆମର ଗ୍ରାମର ପ୍ରେସିଡେଣ୍ଟ ସେ ଅଲେଖ ଚନ୍ଦ୍ର ଖୁଣ୍ଟିଆ ଆଉ ଅନ୍ୟ ପିଲାମାନେ ମିଶି ଗାଁରେ ସବୁ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି। ଗାଁ ଲୋକମାନେ ଏଥିପାଇଁ ବହୁତ ଧନ୍ୟବାଦ ଦେଇଛନ୍ତି।
କାମାକ୍ଷାନଗରରୁ ଦେବୀଦତ୍ତ ମହାପାତ୍ରଙ୍କ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।